ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ହେନ୍ତା ବି ତ ଭଲ୍ ନାଇଁ ଲାଗ୍ବାର୍, ମାନେ ମୋର୍ ଗ୍ଲୋରି ଲାଗି ମନ୍ ଠିକ୍ ନି ଲାଗ୍ବାର୍। ତାର୍ ପରେ ବି କିନି ଯେନ୍ଟା ତାମାନେ ଡେଲିର କାମ୍, ସେ ସବୁ ଜିନିଷ୍ ନାଇଁ କଲେ ବି ତ ନାଇଁ ଚଲେ। ଯେନ୍ଟା କି ରନ୍ଧାବଢ଼ା ହଉ କି ଗ୍ଲୋରିକେ ପଢ଼ାବାରଟା ହଉ, ସିଲେଇ ସେଣ୍ଟର, ପ୍ଲସ୍ ଏ ଭିଡ଼ିଓ ବନାବାରଟା। ତ ଭିଡ଼ିଓ ତ ବହୁତ ଦିନ ନାଇଁ ଦଉଥି, ବାକି ଫେର୍ ଟିକେ ବହୁତ ଡିଷ୍ଟାନ୍ସ ହେଇଗଲାନ ବୋଲିକିରି ଟିକେ ଟିକେ ଭିଡ଼ିଓ ଦେଇ ଦଉଛେଁ। ଆଉ ଗ୍ଲୋରି ଲାଗି କାଁ ହେଲେ ଯେ ମନ୍ ଖରାପ ବେଲେ କିନି ମୁଇଁ ଦେଖେଇଦେମି, ଦେଖିବେ ଆପଣମାନେ ଗ୍ଲୋରିର କାଣା ହେଇଛେ ଯେ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଯାହା କିଛି ବି ଭିଡ଼ିଓ ହଉଛେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ।
ତାପରେ ଏଇଟା ସକାଲର ନାସ୍ତା ଆମର୍ ସରି ହେଇଥିଲାନ। ଆଉ ଏଇଟା ଆମର ଗୋମାତା ଯେନ୍ ଡେଲି ଖାଇ ଆଏସନ୍ ରୁଟି, ତ ସେ ତାକର୍ ନାସ୍ତା କରି ଯାଇଥିଲେ। ତ ମୁଇଁ କିନି ଗେଟ୍ ଖୋଲିଦେଲି, ଆଇଥିଲେ, ବାଟେ ଥିଲା ଗାଈଟା ବୋଇଲେ କିନି ମୁଇଁ ଗେଟ୍ଟା ଖୋଲିଦେଲି ଆଉ ଭିତରକେ ରୁଟି ଆନିଗଲି ବେଲେ ସେଇଟା ପୁରା ଗେଟ୍ ଡେଗିକିରି ଭିତରକେ ପୁରା ପଲେଇ ଯାଇଛି ଗାଈଟା। ତ ରୁଟି ଯେନ୍ଟା ରଖିଦେଇଥିସି, ଫାଷ୍ଟ ରୁଟି, ଲାଷ୍ଟ ରୁଟି, ବହୁତ ଥର ବି ମୁଇଁ ଆପଣମାନଙ୍କୁ କହିଛେଁ। ତ ସେ ରୁଟି ରଖିଦେଇଥିସି ଆଉ ଆଇଲେ ମୁଇଁ ଦେସି ସକାଲେ। ରାତିରେ ତ ନାଇଁ ଥନ୍ ଗାଈମାନେ, ତ ସକାଲେ ମୁଇଁ ଆସିକିରି ଆଇସନ୍ ଯେତେବେଲେ ରୁଟି ଦେସି। ଆଉ ସବୁଦିନ ରୁଟି ଖାଇଲେ ନ ବେଲେ କିନି ଗାଈମାନେ ଅଭ୍ୟାସ କଲେନ, ମାନେ ସକାଲୁ ପଲେଇ ଆଏସନ୍ ଏନ୍ତା।
ରତ ଦେଖୁଁ ରେ ବେଟା। ମୋର୍ ଛୁଆର ଟିକେ କେନ୍ତା ହେଇଯାଇଛି ଦେଖୁଁ। ଗାଲ ଫୁଲି ଯାଇଛେ ଇଆଡ଼େ, ଇଆଡ଼େ ଫେର୍ ଫୁଲି ଯାଇଛେ। ଏଇଟା ଜଣେ, ଏଇଟା ଦେଖ ତ ବେଟା। ଏଇଟା ଜଣେ ବତାଲେ ଯେ କାଣା କି ବେଟା, ଏଇଟା କାଣା ଲଗାଲା କି? କାଣା ଲଗାଲା କି?
ଦେବନାସିନୀ।
ଦେବନାସିନୀ। ମୁଇଁ ପାସରି ଦଉଛେ, ମୋର୍ ଛୁଆ ସୋର୍ କରିଛି ରେ। ବେଲେ ଦେଖୁନ୍, ସେଇଟା ବତାଲେ ଆନିକିରି ଗାଈ କ୍ଷୀର ସାଙ୍ଗେ ଏନ୍ତା ଲଗାବାର୍ ଲାଗି, ଲେପ୍ ଦେବାର୍ ଲାଗି। ବେଲେ ଏଇଟା ଦେଇ ନେଇଛେ। ଆଉ 2 ଦିନ ହେଲାନ ଏନ୍ତା ଦଉଛେ, ଫିର୍ ବି କିନି ନା କମବାର୍ କି। ଆଉ ବହୁତ ଦିନ ରହୁଛେ ବୋଲିକିରି ଏନ୍ତା କହିଲେ ନ ଜଣେ ଦୁଇ ଜଣ ବି ପଚରାଲି ଯେ, ଆଉ ଏନ୍ତା ହେବାଟା ତ ମୁଇଁ କେଭେ ଜାନି ନାଇଁ ଥି ଏନ୍ତା ହେସି ବୋଲିକିରି। ଆଉ ଏଇଟା ବି ସେ ତାମାନେ ବକ୍ସରେ ଯେନ୍ତା ମାନସନ୍ ହେନ୍ତା ମାନସନ୍ ବୋଲିକିରି କହୁଛନ୍। ବୋଇଲେ ହେଥିର୍ଲାଗି ପଢ଼ା ପଡ଼ୁଛି କି ଆଇଁଷ ଉଇଁଷି ନାଇଁ କରବାର୍ କି ଘରେ। ଚିଉଁଛି ବେଟା।
ଦେଖିଲେ ତ ପୁରା ମାନେ ତାର୍ ଦୁହି ଗାଲ୍ କିନି ଏନ୍ତା ଫୁଲି ଯାଇଛେ। ତ ମାନେ ବହୁତ ପେନ୍ ହଉଛେ ବୋଲଛେ। ଆଉ କିଛି କିନି ଖାଇବାର୍ ନାଇଁ କି ବିଲକୁଲ, ମାନେ ଲିକ୍ୱିଡ଼ ଜିନିଷ୍ କିଛି ଯଦି କି ଭାତ୍କେ ଚଟକି ଚଟକି ଛୋଟ୍ ଛୁଆମାନଙ୍କର ଏନ୍ତା ଦେଲେ କିନି ଖାଇ ପାରୁଛେ, ନହେଲେ ଚାବଲେ ବି କିନି ଦରଦ ହଉଛେ ବୋଲିକିରି କହୁଛେ। ତ ସେ ଭାତ୍କେ ବି କିନି ଡାଲ୍ ସାଙ୍ଗେ ପୁରା ଚଟକି ଦଉଛେ। ଆଉ ତୁନ୍ ତ କିଛି ବି ନାଇଁ ଖାଇବାର୍, ହେନ୍ତା ବି ସେ ନାଇଁ ଖାଏ। ଆଉ ଗୋଟେ ଭଲ୍ ନାଇଁ ଲାଗ୍ବାର୍ ବେଲେ ତ ଆଉ ବିଲକୁଲ କିଛି ନାଇଁ ଖାଇବାର୍, ଖାଲି ଭାତ୍ ଆର୍ ଡାଲ୍କେ ଚଟକି ଦଉଛେ ଲେମ୍ବୁ ଟିକେ ଦେଇକିରି ବେଲେ କିନି ସେଟା ହିଁ ଖାଉଛେ। ତ ଭାତ, ଡାଲ୍, ଖଟା ହେଇଗଲାନ, ଆଉ ଶାଗ୍ ବି ହେଲାନ। ଏଇଟା ଭଜା ଖାଲି କରବାର୍ ଥିଲା, ଯେନ୍ଟା କି କରି ନଉଛେଁ। ଆଉ ତାୱାରେ ପୁଟଲ୍କେ ଏଇଟା ସାଧା ଭାଜି ଦଉଛେଁ। ପୁଟଲ୍ ଆଉ ମାନେ ପୁଟଲ୍ ଭାଜିଲା ପରେ କି ଆଲୁ ଭାଜିଲା ପରେ ଲାଷ୍ଟ ଟିକେ ପିଠଉ ନା ବଲକି ଯାଏସି, ସେନେ ଫେର୍ କଡି ଟିକେ ଦେଇକିରି ଭାଜି ନେସି। ତ ଏଇଟା ଥରେ ହେଇଗଲାନ, ଆଉ ଥରେ ଦେଇକିରି ତାପରେ ଫେର୍ କଡି ଯେନ୍ଟା ଅଗଲିବା ପିଠଉ ଦେଇଦେମି। ତ ତାପରେ ଆମର୍ ଖାନା ପିନା ସରିଲା। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ତାପରେ ଯେତେବେଲେ କିନି ମନିକାର କେକ୍ କଟିଂ କରାଯିବାର ଥିଲା, ମନିକାର ବାର୍ଥଡେ ଥିଲା ଆଜିକା। ତ ଯେତେବେଲେ କେକ୍ କଟିଂ କରବାର୍ ଥିଲା ନା, ହେତ୍କି ବେଲେ ହିଁ ତାମାନେ ଘଣ୍ଟେ ଆଗରୁ ଲାଇନ୍ ପଲେଇଗଲା ଆଉ ଚାର୍ଜିଂ ବଲ୍ର କିନି ତାର ଚାର୍ଜ ବି ସରିଗଲା, ଯେନ୍ଟାକି ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଟିକେ ଟିକେ ଜଲୁଥିଲା, ବାକି ପୁରା ନାଇଁ ଜଲୁଥାଇ, ଯେନ୍ଟାକି ଅନ୍ଧାର ଅନ୍ଧାର ଲାଗୁଛେ ଦେଖୁନ୍। ହଁ, ଆଉ ତାପରେ ସେଣ୍ଟର ସମସ୍ତଙ୍କର୍ ଲାଗି ଅନା ହେଇଛେ ସିଙ୍ଗଡ଼ା ବରା, ମାନେ ମନିକା ମଗେଇଛେ ସମସ୍ତଙ୍କର୍ ଲାଗି ସିଙ୍ଗଡ଼ା ବରା। ତ ଠିକ୍ ଟାଇମ୍ରେ ତ ଲାଇନ୍ ପଲେଇଗଲା, କାଁ କର୍ମା, ଆରୁ ପୁରା ଅନ୍ଧାର ଦିଶି ଯାଉଛେ ଦେଖୁନ୍। ଆଉ କେକ୍ ଗ୍ଲୋରି କିନି କେକ୍ ଖାଏ ନାଇଁ, କିନ୍ତୁ କିନି କେକ୍ ଦେଖିକିରି ସଉକି କରବାରଟା ବହୁତ ହେ, ବହୁତ ସଉକି କରସି, ବାକି ଖାଏ ନାଇଁ ହେତ୍କି। ତାପରେ ଦେଖୁନ୍, ଏଇଟା ଲାଇନ୍ ଥିଲା ବେଲର୍ ଭିଡ଼ିଓ। ଆଉ ଠିକ୍ ମନିକାର କେକ୍ କାଟଲା ବେଲେ ବାକି ଲାଇନ୍ଟା ପଲେଇ ଯାଇଥିଲା, ସେଟା ବି ଘଣ୍ଟେ ଆଗରୁ। ବର୍ଷା ଧୁକା ପବନ କେତେଟେ ହେଇକିରି ଲାଇନ୍ ପଲେଇ ଯାଇଥିଲା। ତାପରେ ଦେଖୁନ୍, ଏଇଟା ମାନେ ଆମର ଲାଇନ୍ ଥିଲା ବେଲର୍ ଭିଡ଼ିଓ ଏ, ହେତ୍କି ବେଲେ ଭିଡ଼ିଓ କରିଥିଲି। ତ ଏଇଟା ଆମର ସେଣ୍ଟରର ସମସ୍ତେ ଅଛନ୍, ଚିଙ୍କି ବି ହେତ୍କି ଟାଇମ୍ରେ ଆସିଥିଲେ। ତ ଅଟକ, ପଛେ ଯିବନ ଆଉ ବୋଲିକିରି କୁହା ହେଲା ବେଲେ ସେ ବି ଏଟା ଅଟକି ଯାଇଥିଲେ। ତ ସିଙ୍ଗଡ଼ା ବରା ଆଉ କାଣା କାଣା ମାନେ ସେ ବିରି ବରା, ସାଧା ଚାଉଲ ବରା, ସିଙ୍ଗଡ଼ା, ଏସବୁ ଜିନିଷ୍ ମାନେ ସବୁ ଅନା ହେଇଥିଲା। ଯେନ୍ତା ସମସ୍ତଙ୍କର ବାର୍ଥଡେରେ ଅନା ହେସି, ହେନ୍ତା ହିଁ ତାର ବାର୍ଥଡେରେ ବି ଏଇଟା ସବୁ ମଗେଇଥିଲା।
ତ ଏଇଟା ସମସ୍ତଙ୍କୁ ଦିଆଯାଉଛି। ଆଉ ଗ୍ଲୋରି କିନି ଚାବି ନା ପାରେ ବୋଇଲେ ସେ ମୁଇଁ ନାଇଁ ଖାଏ, ମୁଇଁ ନା ବସେ ବୋଲିକିରି ବି କହୁଥିଲା। ବାକି ବସ୍ ଟିକେ, ଫଟୋଟେ ହେଲେ କରିନେମି ବୋଲିକିରି କହିଲି ବେଲେ ହାଡ଼ା ଖାଲି ବସଲା ଟିକେ ସେ। ତ ଦେଖୁନ୍, ଆଉ ଏଇଟା ଇହାଚିନ୍ ସମସ୍ତେ ବସିକିରି ଖାନା ପିନା କରୁଛନ୍। ଆଉ ଆମର ସେଣ୍ଟରରେ ଯାହାର ବାର୍ଥଡେ ବି ହେସି, ଏନ୍ତା ବରା ସିଙ୍ଗଡ଼ା ବନେଇକିରି ଖାଏସୁଁ। ଆପଣମାନେ ବହୁତ ଥର ଦେଖିଛନ୍ ବି ସମସ୍ତଙ୍କର ବାର୍ଥଡେରେ।
ତାପରେ ସେଣ୍ଟରରେ ଦେଖମା ଚାଲୁନ୍। ଆଉ ଏଇଟା ଦେଖୁନ୍, କେତେଟା ଫ୍ରକ୍ ସିଲା ହେଇଛେ ଛୋଟ ସାଇଜ୍ର ଏଇଟା ମାନେ ସବୁ। ଆଉ ଟ୍ରାୟାଙ୍ଗଲ୍ ଡିଜାଇନ୍ ଯେନ୍ଟା କିନି ସିଧା ସିଧା ସିଲାଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ବାକି ଆମର ଏସ୍ ଡିଜାଇନ୍ରେ କାଟିକିରି ସିଲାଲାଟା କିନି ନା ଦେଖେଇଥି। ତ ଚାଲୁନ୍ ଦେଖଉଛେ ଇନୁର୍ ଗୁଟେ ପିସ୍। ହେଇ ଡିଜାଇନ୍ ଏକା, ଖାଲି ମଝି ଯେନ୍ଟା ସେଟା ସିଧା କଟା ହଉଥିଲା, ଏଇଟା ଖାଲି ଟ୍ରାୟାଙ୍ଗଲ୍ରେ କଟା ହଉଛି। ତ ଦେଖେଇ ଦଉଛେ ଦେଖୁନ୍, ସରି, ଟ୍ରାୟାଙ୍ଗଲ୍ରେ ବୋଲଛେ, ଏସ୍ ଡିଜାଇନ୍ରେ କଟା ହଉଛି। ତ ଦେଖୁନ୍, ବଢ଼ିଆ ଲାଗୁଛି ଡ୍ରେସ୍। ତ ଦେଖୁନ୍, ଏଇଟା ହଉଛି ଏସ୍ ଡିଜାଇନ୍, ଆଉ ଏସ୍ ଡିଜାଇନ୍ରେ ଟ୍ରାୟାଙ୍ଗଲ୍ ବସେଇଛନ୍। ଦେଖୁନ୍, ବଢ଼ିଆ ଲାଗୁଛେ ପୁରା। ଆଉ ଏଇଟାକେ ସେଣ୍ଟରର ଟୁକେଲ ମାନେ କିନି ଡାଇନୋସର ଡିଜାଇନ୍ ବୋଲିକିରି ନାଁ ଦେଇଛନ୍, ଯେଟା ଡାଇନୋସର ଡିଜାଇନ୍ ବୋଲିକି। ଆଉ ମଝିରେ ଯେନ୍ଟା ସିଧା ସିଧା ଲଗା ହେଇଛି, ତ ଦେଖେଇଥିଲି ଏଇଟା ଆପଣମାନଙ୍କୁ। ଆଉ ଏଇଟା ଟିକେ ତାମାନେ ଏନ୍ତା ଏସ୍ ସେପ୍ ଦେଇକିରି ଏନ୍ତା ଡିଜାଇନ୍ ଦିଆ ହଉଛି। ତ ଇଟାର ନାଁ ପରେ ଡ୍ରାଗନ୍ ଡିଜାଇନ୍ ପରେ ଡ୍ରାଗନ୍, ମାନେ ଆମେ ନାଁ ଦେଇଛୁ ଡ୍ରାଗନ୍। ଭଲ ଲାଗୁଛି। ଆଉ ବି କେତେଟା କଲର୍ କିନି ଅଛି ଦେଖୁନ୍, ଅରେଞ୍ଜ କଲର୍, ମେହେନ୍ଦି କଲର୍, ଏନ୍ତା କେତେଟା ଡିଜାଇନ୍ କେତେଟା କଲର୍ରେ ଅଛି। ସବୁ ସେମ୍ ହେନ୍ତା ହିଁ ଦିଶୁଛି। ଆଉ ଗୋଟେ 4 ପିସ୍ ବାଲା ବି ଅଛି, 4 ପିସ୍ ବାଲା ଯେନ୍ଟା ଦେଖେଇଥିଲି, ହେଟା ବି ମୁଇଁ ଆପଣମାନଙ୍କୁ ଥରେ। ଏଇ ଡିଜାଇନଟା ମୁଇଁ ଆପଣମାନଙ୍କୁ ଦେଖାମି ବୋଲିଥିଲି, ଯେନ୍ଟା ସିଧା ସିଧା ଯୁଡ଼ିଥିଲେ, ଏଇଟା ଏନ୍ତା ଯୁଡ଼ିଛନ୍, ବଢ଼ିଆ ଲାଗୁଛି। ଆଉ ଆଜିକା ତ ଯେନ୍ ଯେନ୍ଟା ସିଲେଇଥିଲେ ମୁଇଁ ଦେଖାଲି। ଆଉ ଫେର୍ ନେକ୍ସଟ ସିଲାମା ରୁମାଲ କଟ୍ ଫ୍ରକ୍ ବନାବାର ଅଛି ନେକ୍ସଟ ଫେର୍।
ଏଇଟା ଦେଖୁନ୍, ପନିର ତରକାରୀ ବନାବାର୍ ଲାଗି ପନିରକେ ଛାନି ନେଇଛେଁ। ଆଉ ପାଏନ୍ରେ କିନି ମୁଇଁ ନୁନ୍ ଟିକେ ପକେଇ ଦେସି, ଆଉ ନୁନ୍ ଟିକେ ପକେଇକିରି ହିଁ ପନିର ପକାସି। ତ ଦେଖୁନ୍, ଇଟା ପାଏନ୍ରେ ନୁନ୍ ଟିକେ ପକେଇକିରି ପନିରକେ ଛାନି ନେଇଛେଁ। ଆଉ ତାପରେ ଆଜିକା କିନି ବଟା ମସଲା ନାଇଁନ, ତ ଖାଲି କିନି ଅଦା ଲେସୁନ୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ ମାନେ କିନି ଦେଖୁନ୍, ଇଟା ଖାଲି ଦରଦର ଚୁପା ହେଇଛେ, ପୁରା ଚିକନ ବି ନେଇ। ଆଉ ଏନ୍ତା ଦରଦର ଚୁପା କରିକିରି ଏକା କିନି ଏଟାକେ ପିସି ନେଇଛେଁ। ଆଉ ଇଟା ହିଁ ଦେଇକିରି ଆଜିକା ମୁଇଁ ବନାମି। ଆଉ ଗୋଟେ ଗୁରସ୍ ଟିକେ ବହୁତ ଦିନ ରହିଯାଇଛି, ମାନେ ସବୁଦିନ ଟିକେ ଟିକେ ରହିଯାଉଛି। ଗ୍ଲୋରି ତ ବିଲକୁଲ ଗୁରସ୍ ପିଇବାର୍ ନାଇଁ କି ବେଲେ ରହିଯାଉଛେ ବେଲେ କିନି ସେ ଗୁରସ୍ ଟିକେ ଟିକେ ଯେନ୍ଟା ଚା ଚୁଇ ବନା ହଉଛେ, ନହେଲେ ଯେନ୍ଟା ରହିଯାଉଛେ ସେଟାକେ କିନି ହେଟା ବନାବାର୍ ଲାଗି ଛେନା ଛିଡ଼େଇ ଦେଇଛେ। ତାମାନେ ପନିର ହଉ କି ପନିର ଭର୍ତ୍ତା କରିଦେମି। ଆଉ ଏଇଟା ପନିର ଆନିଥିଲେ, ଏଇଟା ବନାଲାଟା ନୁହେଁସି। ତ ଏଇଟା ପନିର ଘିନି ଆଣିଥିଲେ ବେଲେ ଏଇଟାକେ ଦେଖୁନ୍, ମୁଇଁ ତରକାରୀ ବନେଇଦେଲି ଆଉ ରେସିପି କିଛି ବି ସେୟାର କରି ନାଇଁ ପାରିଲି। ମାନେ ଇଟା ଅଦା ଲେସୁନ୍ ଖାଲି ଚୁପିକିରି ହିଁ ବନେଇଛେଁ, କିନ୍ତୁ ଫିର୍ ବି ମେଟ୍ ଧରିଛେ। ଆର୍ ମେଟ୍ ଧରବାର୍ ତାର୍ ସିକ୍ରେଟଟା କାଣା ଯେ କିନି ମୁଇଁ ଆଉ କେଭେ ଯଦି ବନାମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି ମେଟ୍ କେନ୍ତା ଧରିଛେ ଯେ। ତ ଆଜିର ମାନେ ବ୍ଲଗ୍ଟା ହେନ୍ତା ଛୋଟଟା ଗୁଟେ ଥିଲା। ଆଉ ମନିକାର ବାର୍ଥଡେ କଲା ଟାଇମ୍ରେ ତାମାନେ ତା ବାର୍ଥଡେ ମାନେ ତାର୍ କେକ୍ କଟିଂ କଲା ବେଲେ ହିଁ ହେନ୍ତା ଲାଇନ୍ଟା ଡିଷ୍ଟର୍ବ କଲା। ଧୁକା ପବନ ହେଇକିରି ବର୍ଷା ବହୁତଟେ ହେଲା, ଘଣ୍ଟେ ଆଗରୁ ରହିଗଲା ବେଲେ ଲାଇନ୍ଟା ପଲେଇଗଲା ବେଲେ କିନି ବଲ୍ ମାନଙ୍କର ଚାର୍ଜ ବି ସରିଗଲା, ଯେନ୍ଟାକି କେକ୍ ଆସ୍ଲା ବେଲକେ କିନି ପୁରା ସେ ବଲ୍ ଟିକେ ଟିକେ ଜଲୁଥାଏ ବେଲେ ଅନ୍ଧାର ଅନ୍ଧାର ଦିଶୁଥାଏ। ତ ଆଉ ହେତ୍କି ବେଲେ ଲାଇନ୍ ଥିଲା ଯେତ୍କି ବେଲେ ବରା ସିଙ୍ଗଡ଼ା ଖାଇଲା ବେଲେ। ତ ସେଟା ବରା ସିଙ୍ଗଡ଼ା ତ ପହେଲା ପହଞ୍ଚି ଯାଇଥିଲା, କେକ୍ଟା ପଛେ ପହଞ୍ଚିଲା। ତ ସେତ୍କି ବେଲେ ଲାଇନ୍ ଥିଲା ବେଲେ ଭିଡ଼ିଓଟା ବଢ଼ିଆ ହେଲା। ଆଉ ଯେତେବେଲେ କେକ୍ କଟିଂ କଲା ବେଲେ ଟିକେ ଅନ୍ଧାର ଅନ୍ଧାର ଦିଶଲା। ତ ଏନ୍ତା କେକ୍ କଟିଂ କରାହେଲା। ଆଉ ପନିର ଯେନ୍ ବନାଲି ନା, ସେ ପନିରର କିନି ରେସିପିଟା କେଭେ ଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କାଣା କାଣା ଦେଇଥିଲି ଯେ। ଆଉ କିଛି କିଛି ବି ନାଇଁ, ତାମାନେ ଖାଲି ଅଦା ଲେସୁନ୍। ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ବି ନି ବନେଇ, ଖାଲି ଦରଦର ଚୁପା ହେଇଛେ। ହେନୁ ବି କିନି କେନ୍ତା ମେଟ୍ ଧରିଥିଲା ଯେ ଦେଖିଲେ ତ ଆପଣମାନେ, ମୋର ବହୁତ ବହଲିଆ ଲାଗୁଥିଲା, ମାନେ ଝୋଲଟା ପାନିଆ ନି ଲାଗୁଥି। ଆଉ ସେଥିର ସିକ୍ରେଟ୍ କାଣା ଯେ କିନି ମୁଇଁ କେଭେ ଯଦି ବନାମି ବୋଲେ ରେସିପି ସେୟାର କରମି। ଫେର୍ କେଭେ ଯେନ୍ ବନାମି ତ ରେସିପି ସେୟାର କରମି, ଆପଣମାନେ ଦେଖିବେ ଆଉ ହେନ୍ତା ହିସାବରେ ବନାବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଗ୍ଲୋରି ତ ଖାଇ ନା ପାରଲା, ଆଉ ଗ୍ଲୋରିକେ ଯାଉଛେ ମୁଇଁ ଖୁଆମି।
ଜାଣା ବି ହଉ ଟିକେ ଭାତ ଭୁତି ଟିକେ ଚଟକି ଚୁଟକା କରି ଖୁଆମି ତାହାକେ ଯାଉଛେଁ। ସେ ତ ସିଙ୍ଗଡ଼ା ବରା ବିଲକୁଲ ବି ନାଇଁ ଖାଇଲା। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।